କେତେ ଟେଷ୍ଟି ଦିଶୁଛେ ନା? ତ ଚାଲୁନି, ଟେଷ୍ଟି ତୁନ୍ଟା କେନ୍ତା କରି ତିଆରି କରିଛେଁ ଯେ ଦେଖ୍ମା। ତ ଏଥିର୍ଲାଗି ମୁଇଁ ପୁଟଲ୍ ନେଇଯାଇଛେଁ ଆଉ ପୁଟଲ୍ ଥିନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର୍ 2 ଚାମଚ ଦେଇ ଦଉଛେଁ ଆଉ ହଳଦୀ ଟିକେ। ଏଟାକେ ଦେଇକରି ଭଲ୍ ଭାବେ ଏଟାକେ ସାନି ଦଉଛେଁ। ସାନି ଦେଇକରି 10-15 ମିନିଟ୍ ବାଗିର୍ ଆମେ ସାଇଡ଼୍ ଆଡ଼େ ରଖିଦେମା। ତାର୍ ଭିତରେ ଆମେ ପିଆଜ କାଟିଦେମା ଯୋଉ। ତ ଇହାଦେ ପାତଲଘଣ୍ଟାକେ ଏଇଟା ରେଥି ଦଉଛେ ଏନ୍ତା କରି। ଏନ୍ତା ରେଥି କରି ଦେଲେ ରାନ୍ଧଲା ବେଲେ କମ୍ ଟାଇମ୍ ଲାଗ୍ସି। ନାଇଁ ଛୋଟ ଛୋଟ ପିସ୍ କରି କାଟି କରି ଦେଲେ ବି ହେବା। ତ ଦୁଇଟା ପାତଲଘଣ୍ଟା ଏଥିନ୍ ଦେମା, ହେଥିର୍ଲାଗି ଦୁଇଟା ପାତଲଘଣ୍ଟାକେ ମୁଇଁ ଏଥିରେ ରେଥି ଦଉଛେଁ। ତାରପରେ କଢ଼େଇ ବସେଇକରି ସେଥିନ୍ ତେଲ୍ ଦେଇଦେମା। ତ ଏତ୍କି ତେଲ୍ ଦେମା ଯେ ଯେନ୍ଟାକି ଆମେ ପୋଟଲ୍ ଛାନ୍ଲେ ବି ସେଟାକେ ୟୁଜ୍ କର୍ମା ଆଉ ସେତ୍କି ତେଲ୍ ଥିନ୍ ଆମେ ପଛେ ରାନ୍ଧି ବି ଦେମା ତରକାରୀକେ। ତ ଏଥିର୍ଲାଗି ମୁଇଁ କମ୍ ତେଲ୍ ଦେଇଛେଁ। ତାପରେ ଯେନ୍ ପୋଟଲ୍ ଆମେ ସାନି କରି ରଖିଥିଲା କର୍ଣ୍ଣଫ୍ଲୋର୍ ପାଉଡ଼ର୍ ଆଉ ହଳଦୀ ଦେଇକରି, ହେ ପୋଟଲ୍କେ ଆମେ ଛାନିଦେମା ଭଲ୍ ଭାବେ। ଏତ୍କି ଲାଲ୍ ଲାଲ୍ ହେବାର୍ ତକ୍ ଛାନ୍ମା। ସବୁ ପୋଟଲ୍ ଛାନି ସାରିଲା ପରେ ଏଥିରେ ତେଜପତ୍ର ଗୋଟେ ଆଉ ଲବଙ୍ଗ, ଡାଲଚିନି ଆଉ ଇଲାଇଚି ଗୋଟେ ପକେଇ ଦଉଛେଁ। ଏଟା ଟିକେ ଭାଜି ହେଇ ସାରିଲା ପରେ ଏଥିରେ ଗୋଟେ ସିକ୍ରେଟ୍ ଜିନିଷଟେ ଦେମା, ସେଟା ହେଲା ଚିନି। ଆଉ ଚିନି ଦେଲେ ତରକାରୀର କଲର୍ ଭଲ୍ ଆଏସି। ତ ଚିନି ଟିକେ ମେଲ୍ଟ ହେଲା ପରେ, ଗରମ ତେଲରେ ମେଲ୍ଟ ହେଇଯିବା। ତାର୍ ପରେ ମେଲ୍ଟ ହେଇ ସାରିଲା ପରେ ଆମେ ଏଥିରେ ପିଆଜକେ ଦେଇଦେମା। ପିଆଜକେ ଭଲ୍ କରି ଭାଜିଦେମା। ପିଆଜ ଭାଜି ହେଲା ବେଲେ ଜିରା, ମିର୍ଚା, ଅଦା ଆଉ ଲେସୁନ୍କେ ପେଷ୍ଟ ବନେଇଥିମା ଆଉ ସେ ପେଷ୍ଟକେ ଦେମା, ମସଲା ଏଥିରେ ପକେଇଦେମା। ଭଲ୍ କରି କଷିଦେମା ଟିକେ ଏଟାକେ। କଷି ହେଲା ପରେ ଯେନ୍ ପାତଲଘଣ୍ଟାକେ ଆମେ ରେଥିକରି ରଖିଥିଲା, ତାପରେ ପତାଲିକେ ଏଥିନ୍ ପକେଇଦେମା ଆଉ କଷମା। ମସଲା କଷେଇ ହେଇ ଆସିଲାନ। ତାପରେ ଏଥିନ୍ ମିର୍ଚା ଗୁଣ୍ଡ ଟିକେ ଦେଇଦେମା।
ଆଉ ହଳଦୀ ଟିକେ ଦେଇଦେମା। ହଳଦୀ ଇହାଦେ କମ୍ ଦେମି, କାଁ ହେଲା ବୋଲେ ପୋଟଲ୍ ଥିନ୍ ଆମେ ହଳଦୀ ଦେଇଥିଲା, ତ ହେଇ ହିସାବେ ଏଥିନ୍ ଟିକେ ବାଗିର୍ ହଳଦୀ ଦେମା ନ। ତାପରେ ଆମେ ଯେନ୍ ପୋଟଲ୍ ଛାନି କରି ରଖିଥିଲା, ପୋଟଲ୍କେ ଏଥିରେ ଦେଇ ଦେଇକରି କଷିଦେମା। 5 ମିନିଟ୍ କଷିଲା ପରେ ଏଥିନ୍ ଆମେ ନୁନ୍ ଦେଇଦେମା। ଭଲ୍ କରି ସବୁକେ ମିଶେଇଦେମା, ନୁନ୍ ସବୁଆଡ଼େ ଭେଦବା। ତାପରେ ଏଥିରେ ପାଏନ୍ ଦେଇଦେମା। ଆପଣ ଯଦି ଝୋଲ୍ କରବାର୍କେ ଚାହୁଁଛନ୍ ବୋଲେ ଅଧିକା ଟିକେ ପାଏନ୍ ଦେବେ। ମୁଇଁ ଝୋଲ୍ ନି ରଖେ, ଟିକେ ଚୋପ ଚୋପ ବାଗି ରଖ୍ମି, ହେଥିର୍ଲାଗି ପାଏନ୍ ମୁଇଁ କମ୍ ଦେଇଛେଁ। ପାଏନ୍ ଟିକେ ଦେଇକରି ଫୁଟବାର୍କେ ଛାଡ଼ିଦେମା। ବନେଇ ଫୁଟିଲା ପରେ ଆମର ରେଡ଼ି ହେଇଗଲା ପୋଟଲ୍ ତୁନ୍। ତାରପରେ ଏଇଟାକେ ଆମେ ଗିନା ଗୁଟେକେ ବାଢ଼ିଦେମା। ଗରମା ଗରମ ଭାତ ସାଙ୍ଗେ କିମ୍ବା ରୁଟି ସାଙ୍ଗେ, ଯାହାର ସାଙ୍ଗେ ଖାଇଲେ ବି ବହୁତ ଭଲ ଲାଗ୍ବା।